ଫ୍ରେଣ୍ଡ, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ତ ଏବେ ସନ୍ଧ୍ୟା 8ଟା ବାଜିଲାଣି। ତ ରୋହନ ପାପା ଆଜି ଟିକେ କହିଲେ ଟିକେ ଚାଉମିନ ବନେଇବାକୁ। ତ ଆଜି ସଣ୍ଡେ, ତ ଜଲ୍ଦି ପଳେଇ ଆସିଛନ୍ତି। ତ କହିଲେ ଟିକେ ମୁଁ ଚାଉମିନରେ ଟିକେ ଚିକେନ୍ ନେଇ ଆସିଛି, ପକାଇଦେବ। ଅଣ୍ଡା ଚାଉମିନ, ଯେଉଁ ଅଣ୍ଡା ଆଉ ଚିକେନ୍ ମିଶେଇକି ଟିକେ କରିବାକୁ ଚାଉମିନ। ତ ଆଜି ସେଇଟା ଖାଇବୁ ଆମେ। ତ ଟିକେ ସବୁ ଭେଜ୍ ସବୁ ମିଶେଇକି ପକେଇକି ସବୁ କରିବାକୁ ଟିକେ ଅଲଗା ପ୍ରକାର ଷ୍ଟାଇଲ୍ର। ତ ଏବେ ମୁଁ ଯାଉଛି ସେଇଟା ବନେଇବି, ଆମେ ମିଶିକି ସମସ୍ତେ ଖାଇବୁ। ତ ଏବେ 8ଟା ବାଜିଗଲାଣି, ଦେଖନ୍ତୁ। ତ ସେଠି ଦେଖାଯାଉଛି 8ଟା ବାଜିନି, 2-3 ମିନିଟ୍ ଅଛି ବାଜିବାକୁ। ତ ଏବେ ରୋହନ, ମୁଁ, ତା ବାବା ଖାଇବୁ। ବାବା ଟିକେ ଜଲ୍ଦି ପଳେଇ ଆସିଛନ୍ତି। ତ ବନେଇବି, ଚାଲନ୍ତୁ ବନେଇବା ଚାଉମିନଟାକୁ।
ତ ମୁଁ ଆସିଲି ରୋଷେଇ ଘରକୁ। ଦେଖନ୍ତୁ, ଏଠି ଚାଉମିନକି ସିଝେଇକି ରଖିଦେଇଥିଲି, ଦେଖନ୍ତୁ। ତ ଏଠି ଚିକେନ୍ ଟିକେ ପୁରା ଇଏ କରିକି ପୁରା କାଟିକି ଆଣିଛନ୍ତି ବାବା, ତ କିମା କରିକି ପୁରା। ତ ଏଠି ତିନିଟା ଅଣ୍ଡା ନେଇଛି। ଆଉ ଏଠି ମୁଁ ବନ୍ଧାକୋବିକି ଟିକେ ଇଏ କରିଦେଇଥିଲି, ସିଝେଇ ଦେଇଛି ପାଣିରେ ଟିକେ। ଆଉ ଏଠି ଚାଉମିନକି ସିଝେଇକି ରଖିଦେଇଛି ଆଗରୁ। ତ ଏଠି କିଛି ଗାଜର୍ସ ନେଇଛି ଆଉ କିଛି ପିଆଜ, 2ଟା କଞ୍ଚା ଲଙ୍କା। ତ ଚାଲନ୍ତୁ ବନେଇବା। ତ କରେଇ ବସେଇ ଦେଉଛି ଟିକେ। ତ କରେଇ ବସେଇକି ଟିକେ ଗ୍ୟାସ୍ ଲଗେଇ ଦେଉଛି। ଲଗେଇ ସାରିଲା ପରେ ମୁଁ ଏଥିରେ କିଛି ତେଲ ଦେଇଦେବି, ରିଫାଇନ୍ ତେଲ ଦେଇଦେଉଛି। ତ ରିଫାଇନ୍ ତେଲ ଦେଲେ ଟିକେ ଅଧିକା ଦେବେ, ଚାଉମିନଟା ଟିକେ ଅଧିକା ଅଛି, ତ ଅଧିକା ଟିକେ ତେଲ ଲାଗିବ। ଏଠି ମୁଁ 3ଟା ଅଣ୍ଡାକୁ ଭାଜି ଦେଉଛି। 3ଟା ଅଣ୍ଡାକୁ ଭାଜିକି ଭୁଜିଆ କରିଦେବି, ଭୁଜିଆ କରିକି ପକାଇବି। ତ ଆଜି ରୋହନ ବାପାଙ୍କର ଇଚ୍ଛା ହେଉଛି ଟିକେ ଏମିତି ବନେଇକି ଖାଇବାକୁ, ତ ତାଙ୍କ ଡିମାଣ୍ଡ ଏଇଟା। ତ ମୁଁ କହିଲି ଆଚ୍ଛା ହଉ, ଠିକ୍ ବନେଇବା ଚାଲ। ଏମିତି ତ ଇଚ୍ଛା ହୁଏନି ବନେଇବାକୁ, ତ ବନେଇ ଦେଉଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲାଣି ଭଲରେ, ମୁଁ କାଢ଼ି ଦେଉଛି। ତ ଆଜି ତାଙ୍କର ଇଚ୍ଛା ହେଇଛି, ରାତି 8ଟା ଆଜି ହେଇଗଲାଣି ଆସିକି। ମୁଁ କହିଲି ଯଦି ଏବେ ରାତି 8ଟାରେ ଯଦି ତାକୁ ୟାକୁ ଖାଇବ, ତ ଡିନର୍ କ'ଣ କରିବ? ତ ସେ କହିଲେ ଏକୁ ହିଁ ମୁଁ ଖାଇକି ଶୋଇପଡ଼ିବି। ତ ସେ ଖାଇଦେବେ, ତ ମୁଁ ବି ଟିକେ ଖାଇଦେବି। ରୋହନ ପାଇଁ ରୁଟି କରିଦେବି, ରୋହନ ତ ଖାଇବନି। ଏଠି ଚିକେନକୁ ଭାଜି ଦେଉଛି ସେମ୍ ତେଲରେ, ସେଇ ତେଲରେ ଭାଜି ଦେଉଛି ଚିକେନକୁ। ତ ଏଠି ଚିକେନରେ କିଛି ମୁଁ ଦେବିନି, ଲୁଣ ହଳଦୀ କିଛି ପକାଇବିନି, ସେମିତି ଖାଲି ଭାଜିବି। ଟିକେ ରେଡ଼୍ ଟାଇପ୍ର ନାଲି, ପୁରା ନାଲି ନାଲି କରି କଡ଼ାକିରି ଭାଜିବି। ଚିକେନରୁ ପାଣିଟା ବାହାରିଗଲା ପରେ ସିଏ ଅଟୋମେଟିକ୍ ପୁରା ଇଏ ହେଇଯିବ, ପୁରା କ୍ରିସ୍ପି ଟାଇପ୍ର ହେଇଯିବ। ତ ଟିକେ ଟାଇମ୍ ଲାଗିବ। ଟିକେ ଲୁଣ ପକାଇ ଦେଉଛି। ତ ଲୁଣ ପକାଇ ଦେଇକି ଏଠି ଭଲ ଭାବରେ ଭାଜି ଦେଉଛି। ତ ଆଗରୁ ଏଠି ଆପଣ ଚିକେନକୁ କେବେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିବେନି, ଏମିତି ଭାଜିଲା ବେଳେ ଟିକେ ଲୁଣ ପକାଇଦେବେ। ତ ଦେଖନ୍ତୁ କେତେ ନାଲି ହେଇଗଲାଣି, କେତେ ସୁନ୍ଦର ଆସିଲାଣି, ପୁରା ଗୋଟା ଗୋଟା ପୁରା ହେଇଯାଇଛି। ତ ବଢ଼ିଆ ଦେଖାଯାଉଛି, ସୁନ୍ଦର କଲର୍। ତ ତାକୁ ବି କାଢ଼ି ଦେଉଛି, ଚିକେନକୁ କାଢ଼ି ଦେଉଛି। ତ ସେମ୍ କରେଇରେ ମୁଁ ଟିକେ ଭଲକି ତାକୁ ଇଏ କରିକି ତ ତେଲ ଟିକେ ଦେଇଦେଉଛି, ଆଉ ଟିକେ ତେଲ ପକାଇ ଦେଉଛି। ଚାଉମିନ ପାଇଁ ଯେତିକି ଦରକାର ସେତିକି ପକାଇ ଦେଉଛି। ତ ଏଠି ମୁଁ କିଛି ପିଆଜକୁ କାଟିକି ରଖିଥିଲି, ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭାଜିଦେବି। ଆପଣମାନେ ଚାହିଁଲେ ଆ ଦେହରେ କିଛି ବି ଭେଜିଟେବୁଲ୍ସ ଆଡ଼୍ କରିପାରିବେ, ଫୁଲକୋବି, ବିନ୍ସ, ତ ଆପଣମାନେ ଚାହିଁଲେ ପକାଇ ପାରିବେ। ତ ମୋ ପାଖରେ ଏତିକି ଗାଜର ଥିଲା, ତ ଗାଜର ଆଉ ବନ୍ଧାକୋବିକି ମୁଁ ଇଏ କରିଦେଉଛି। ଏଠି ଗାଜରକୁ ପିଆଜ ଟିକେ ଭାଜି ହେଇଗଲାଣି, ଗାଜରକୁ ପକାଇ ଦେଉଛି। ତ ଗାଜରକୁ ଟିକେ ଭାଜିଦେବି ପିଆଜ ସହିତ। ତ ବନ୍ଧାକୋବିକି ଟିକେ ସିଝେଇକି ପକାଇଲେ ସେଇଟା ଟିକେ ଜଲ୍ଦି ହେଇଯାଇଥାଏ ଆଉ ଭଲ ଲାଗେ ଖାଇବାକୁ, ଆଉ କଞ୍ଚା ଅଂଶଟା ଲାଗିନଥାଏ ପାଟିରେ। ଆପଣମାନେ ଚାହିଁଲେ ବି ମାନେ ନ ସିଝେଇକି ଏଇଠି ପକାଇ ପାରିବେ। ତ ମୁଁ ଟିକେ ସିଝେଇ ଦିଏ ଯେହେତୁ। ତ ଏଇଟା ଦେଖନ୍ତୁ ହେଇଗଲାଣି ପିଆଜ ଆଉ ଗାଜର। ଏଠି ବନ୍ଧାକୋବି ସିଝେଇକି ରଖିଥିଲି, ଛାଣିକି ତାକୁ ପକାଇ ଦେଉଛି। ତ ସବୁତକ ମିଶାଇ ଦେଉଛି ସବୁ ଇଏକୁ, ପରିବାକୁ। ତ ଆପଣମାନେ ଚାହିଁଲେ ଏଥିରେ ଫୁଲକୋବି, ବିନ୍ସ ଆଉ କିଛି ବି ପନିର ବି ଆପଣ ଦେଇପାରିବେ। ନନଭେଜ୍ ଯଦି ଭେଜ୍ ଖାଇବେ ତ ପନିର ଦେଇପାରିବେ, ଚିକେନ୍ ବଦଳରେ ପନିର। ଆଉ ତ ଆପଣମାନେ ମସରୁମ୍ ବି ପକାଇ ପାରିବେ, ମସରୁମ୍ ପକାଇ କରିପାରିବେ, ବହୁତ ପ୍ରକାର ଆପଣ କରିପାରିବେ। ତ ଏଇଟା ଆଜି ଆମର ଏମିତି। ତ ଏଠି ମୁଁ ଦେଇଦେଉଛି, ଚିକେନକୁ ପକାଇ ଦେଉଛି, ଅଣ୍ଡା ପଛରେ ପକାଇବି। ଏଠି ଯେଉଁ ଚିକେନକୁ ଭାଜିକି ରଖିଥିଲି ଦେଇଦେଉଛି। ତ ସବୁତକ ମିଶାଇ ଦେବି, ଅଣ୍ଡାକୁ ମୁଁ ପଛରେ ଦେବି। ତ ଏଥିରେ ସବୁତକ ମିଶାଇ ଦେଉଛି, ବନ୍ଧାକୋବି, ଗାଜର, ପିଆଜ ସବୁତକ ମିଶାଇ ଦେଉଛି ଚିକେନ୍ ସହିତ।
ତ ଏଠି ମୁଁ ଲୁଣ ଜମା ବିଲକୁଲ ଆଡ଼୍ କରିବିନି। ଯେତିକି ମୁଁ ପକାଇଥିଲି ଚିକେନରେ ଭାଜିକି ସେତିକି। ତ ଚାଉମିନ ଦେଲା ପରେ ମୁଁ ଲୁଣ ଆଡ଼୍ କରିବି। ତ ଏଠି ମୁଁ ଭାଜି ଦେଉଛି, ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ତ ଏଥିରେ ସବୁ ମୁଁ ବାକି ମସଲା ତକ ଟିକେ ପକାଇବି। ତ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ଭଲ ଭାବରେ। ବେଶୀ ଭାଜିବେନି, ତ ଅଲରେଡ଼ି ଆମର ବନ୍ଧାକୋବି ତ ସିଝିକି ଅଛି, ତ ହେଇଯିବ। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବେ, ତ ଟେଷ୍ଟ ଟିକେ ଭଲ ଆସିଥାଏ, ଖାଇବାକୁ ଟିକେ ରାଗ ରାଗ ଲାଗିଥାଏ। ହୋଟେଲରେ ଯେମିତି ଚାଉମିନ ସେମିତି ବି ଲାଗିବ, ବହୁତ ଭଲ ଲାଗିବ। ତ ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ଗୋଳେଇ ଦେଉଛି, ମିଶାଇ ଦେଉଛି। ତ ଦେଖନ୍ତୁ, ଇଏ ପୁରା ହେଇଗଲାଣି। ତ ଏଠି ମୁଁ ଚାଉମିନକୁ ବି ରଖିଥିଲି। ଚାଉମିନ ଦେଖନ୍ତୁ କେମିତି ସୁନ୍ଦର ପୁରା ଗୋଟା ଗୋଟା ଅଛି। ଅଳ୍ପ ହାଲକା କୁକ୍ କରିବେ, ଓଭର କୁକ୍ କରିବେନି। ତ ଚାଉମିନକୁ ଟିକେ ଭଲସେ ମାନେ ଇଏ କରିବେ, ଗୋଟା ଗୋଟା ରଖିବେ, ତାକି ଆମର ହୋଟେଲ ପରି ଲାଗିବ ଖାଇବାକୁ। ବେଶୀ ଷ୍ଟିକି ହେଇଗଲେ ଭଲ ଲାଗିବନି, ଯାଉ ଟାଇପ୍ର ହେଇଯିବ। ତ ଏଇଟା ମୁଁ ମିଶାଇ ଦେଉଛି ସବୁତକ ଚାଉମିନ ସହିତ, ସବୁ ଇଏକୁ ମିଶାଇ ଦେଉଛି। ଚିକେନ୍ ଆଉ ପରିବା ସବୁ ଯେଉଁ ଭଜାଇକି ରଖିଥିଲେ ମିଶାଇ ଦେଉଛି। ତ ଭଲ ଭାବରେ ମିଶାଇ ଦେଇଛି ମୁଁ ଚାଉମିନକି। ଏତିକି ରହିଗଲା, ତ ମୁଁ ଆଉ ଦେବିନି, ରଖିଦେଉଛି। ତ ଏତିକି ହେଇଯିବ ଆମର, ତ ବେଶୀ ଦେବିନି। ତ ରୋହନ ପାଇଁ କାମରେ ଲାଗିଯିବ, ରୋହନ ପାଇଁ ପଛରେ ଆଉ ଟିକେ କରିଦେବି କାଲି। ତ ଏଠି ମୁଁ ଚାଉମିନ ମସଲା ଦେଇଦେଉଛି, ରେଡ଼ିମେଡ଼ ଚାଉମିନ ମସଲା। ଚାଉମିନ ମସଲା ପକାଇ ଦେଉଛି, ଯେତିକି ଦରକାର ଆପଣ ପକାଇବେ। ତ ଏଠି ମୁଁ ଏଇ ଲୁଣଟା ଆଡ଼୍ କରୁଛି, ଯେଉଁଟା ଚାଇନା ସଲ୍ଟ। ଚାଇନା ସଲ୍ଟ ଲୁଣଟା ମୁଁ ପକାଏ ଚାଉମିନରେ, ବହୁତ ଭଲ ଲାଗେ। ଏଠି ମୁଁ ଲୁଣ ଯେଉଁଟା ଖାଇବା ଲୁଣ ଆମର ଥାଏ, ଗୋଟେ ଚାମଚ ଦେଇଦେଉଛି। ତ ସବୁକୁ ମିଶାଇ ଦେଉଛି। ତ ଚାଇନା ସଲ୍ଟ ଦେଲେ ଟିକେ ଭଲ ଲାଗିଥାଏ, ମାନେ ପୁରା ହୋଟେଲ ଚାଉମିନ ପରି ଲାଗିଥାଏ। ଟେଷ୍ଟ ତାର ପୁରା ଅଲଗା ଆସିଥାଏ, ମାନେ ଯେମିତି ଆପଣମାନେ ମାନେ ଚାହୁଁଥିବେ ତାର ଅଲଗା ଟେଷ୍ଟ ଆସିଥାଏ। ଯେମିତି ହେଲେ ଆଡ଼୍ କରନ୍ତୁ ଚାଇନା ସଲ୍ଟଟା, ତା ଲୁଣ ବି ପକାନ୍ତୁ ଲାଷ୍ଟକୁ। ତ ସବୁତକ ମିଶାଇ ଦେଉଛି ମୁଁ ଏବେ। ଆଉ ଏବେ ରେଡ଼ି ହେଇଗଲାଣି ଚାଉମିନ। ତ ଭଲ ଭାବରେ ମିଶାଇ ଦେଉଛି। ଲୁଣ ପକାଇଛି ପଛରେ। ତ ଏଠି ମୁଁ ଅଣ୍ଡା ଯେଉଁ ଭାଜିକି ରଖିଥିଲି ପକାଇ ଦେଉଛି। ତ ଅଣ୍ଡାକୁ ବି ଭଲ ଭାବରେ ମିଶାଇ ଦେଉଛି। ତ ଅଣ୍ଡା ମିଶାଇ ସାରିଲା ପରେ ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଟିକେ ବାସ୍ନା ଭଲ ଆସିବ, ତ ଗୋଳେଇ ଦେଉଛି ଏବେ। ତ ଗ୍ୟାସ୍ ଫ୍ଲେମ୍ଟା ମୁଁ ଲୋରେ ରଖିଛି, ବନ୍ଦ କରିନି, ଲୋରେ ଅଛି। ତ ଚାଉମିନ ଯେହେତୁ ସେ ସବୁ ହେଇଗଲାଣି, ଆପଣମାନେ ଗ୍ୟାସ୍ ଜମା ଇଏ କରିବେନି, ହାଇ ଦେବେନି, ଲୋରେ ରଖିବେ। ତ ଲୋରେ ରଖିକି ଏମିତି ଏ ପ୍ରୋସେସଟାକୁ କରିବେ। ତ ଏଇଟା ହେଇଗଲାଣି। ତ ଏବେ ଏଥିରେ ଟିକେ ମୁଁ ସୋୟା ସସ୍ ଦେଇଦେଉଛି ଲାଷ୍ଟକୁ। ଆପଣମାନେ ଚାହିଁଲେ ଏଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ପାରିବେ। ମୁଁ ଚିଲି ସସ୍ ଦେଉନି, ଯେହେତୁ ରୋହନ ଖାଇବ, ତ ଖାଇପାରିବନି ସେ। ଆମେ ଖାଇଲା ବେଳେ ଟମାଟୋ ସସ୍, ଚିଲି ସସ୍ ଆମେ ରୋହନ ପାପାର ମୋର ଖାଇବୁ। ଏଠି ହାଲକା ଟିକେ ସୋୟା ସସ୍ ମୁଁ ଦେଇଦେଉଛି। ସୋୟା ସସ୍ ପକାଇକି ମିଶାଇ ଦେଉଛି, ତ ଟିକେ ଭଲ ଆସିବ, ଫ୍ଲେଭରଟା ବହୁତ ଭଲ ଲାଗିବ ଖାଇବାକୁ। ତ ଏଠି ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ କାଢ଼ି ଦେଖାଉଛି କେମିତି ହେଇଛି। ପୁରା ଗୋଟା ଟାଇପ୍ର ହେଇଛି, ଦେଖନ୍ତୁ, ପୁରା ହୋଟେଲ ଚାଉମିନ ଭଳିଆ ଲାଗୁଛି। ଏଠି ମୁଁ ସୁପ୍ ବନେଇବି। ମୋତେ ଆଜି ତା ରୋହନ ପାପା କହିଲେ ଟିକେ ଚାଉମିନ ସହିତ ସୁପ୍ ବନେଇବାକୁ। ଏଠି ମୁଁ ପାଣି ଗରମ କରି ରଖିଛି, ପାଣି ଗରମ କରିଦେଇଛି, ହାଲକା ପାଣି ଗରମ କରିଛି। ଏଠି ଟିକେ ଲୁଣ ପକାଇ ଦେଉଛି। ତ ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ତ ଆଜି ଟିକେ ଚାଉମିନ ସହିତ ସୁପ୍ ବନେଇକି ସେଇଟା ସେ ଖାଇବେ, ତ ଭଲ ଲାଗିବ ଖାଇବାକୁ। ଏଠି ମୁଁ ନେଇଛି ରେଡ଼ିମେଡ଼୍ ବାଲା ସୁପ୍ ଆସୁଛି, ହଟ୍ ଆଣ୍ଡ ସୁପ୍ର 10 ରୁପିଜ୍ ବାଲା। ତ ଆପଣମାନେ ୟାକୁ ନିହାତି ଟ୍ରାଏ କରନ୍ତୁ। ଏଠି ମୁଁ କାଟି ଦେଉଛି ଭଲ ଭାବରେ କାଟିକି ଏଠି ମୁଁ ସେ ପାଣିରେ ମିଶାଇ ଦେବି। ବେଶୀ ପାଣି ଫୁଟିବନି, କାହିଁକିନା ଗେଟା ଟାଇପ୍ର ରହିଯିବ, ମାନେ ଗୋଟା ଟାଇପ୍ର ହେଇଛି, ଏମିତି ପାଉଡ଼ର ଟାଇପ୍ର ଆସେ। ଦେଖାଇ ଦେଉଛି, ଏମିତି ଚାରିଆଡ଼େ ପକାଇଦେବେ। ହାଲକା ଲୋ ଫ୍ଲେମ୍ରେ ପାଣି ହାଲକା ଉଷୁମ କରିକି ୟାକୁ ମିଶାଇ ଦେବେ। ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଭଲ ଭାବରେ ମିଶାଇ ଦେଲା ପରେ ଏଇଟା ରେଡ଼ି ହେଇଯିବ। ବେଶୀ ଟାଇମ୍ ଲାଗିନଥାଏ ଏଇଟା, ଗରମ ପାଣି ବାସ୍ ପକାଇଦେଲେ ଏଇଟା ହେଇଯାଇଥାଏ।